ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ଘର ପାର୍ଶ୍ୱବର୍ତ୍ତୀ ଜାଗା ବା କୌଣସି ଗଛ ମୂଳେ ଏହିପରି ଗୋଲାକାର ଗର୍ତ୍ତ ଗୁଡ଼ିକ ଦେଖିଥିବେ। ତେବେ ଏହି ଗର୍ତ୍ତ ଗୁଡ଼ିକୁ ତିଆରି କରିଥାନ୍ତି ପିଟ୍ ବିଲ୍ଡିଂ ଆଣ୍ଟ ଲାୟନ ଲାର୍ଭେ ଗୁଡ଼ିକ। ଏହି ପ୍ରିଡେଟରୀ ଡୁଡୁଲବର୍ଗ ଲାର୍ଭେ ନିଜ ଶିକାର ଗୁଡ଼ିକୁ ଟ୍ରାପ୍ କରିବା ପାଇଁ ଛୋଟ ଛୋଟ ଗର୍ତ୍ତ କରି ରହିଥାନ୍ତି। ଏହି ଗାତରେ ଯଦି ପିମ୍ପୁଡ଼ି ବା ଅନ୍ୟ ଏହିଭଳି ଛୋଟ ଜୀବ ପଡ଼ିଥାଏ, ତେବେ ତାର ବଞ୍ଚିବା ଅସମ୍ଭବ। ଶିକାରକୁ ଧରିବା ପାଇଁ ଏହି ପ୍ରାଣୀମାନେ ୟୁଜ୍ କରିଥାନ୍ତି ମ୍ୟାସିଭ୍ ଜକୁ ଏବଂ ଶିକାରକୁ ପାରାଲାଇଜ୍ କରିବା ପାଇଁ ଏହା ୟୁଜ୍ କରିଥାନ୍ତି କିଛି ଅତି ଇଫେକ୍ଟିଭ ଟକ୍ସିକ୍ ସବଷ୍ଟାନ୍ସ ଗୁଡ଼ିକୁ। ଏହି ଆଣ୍ଟଲାୟନ୍ ଗୁଡ଼ିକ ଲାର୍ଭା ଷ୍ଟେଜରେ 1 ଟୁ 3 ଇୟର ପର୍ଯ୍ୟନ୍ତ ରହିଥାନ୍ତି। କୋକୁନ ତିଆରି କରିବା ପାଇଁ ଏହି ଆଣ୍ଟଲାୟନ୍ ଲାର୍ଭେ ଗୁଡ଼ିକ ଆହୁରି ଭିତରକୁ ଗାତ କରିଥାନ୍ତି। କୋକୁନରୁ ବାହାରିଥିବା ଆଡଲ୍ଟ ମାତ୍ର କିଛି ମାସ ପର୍ଯ୍ୟନ୍ତ ବଞ୍ଚିଥାଏ। ଏହି ସ୍ୱଳ୍ପ ସମୟ ମଧ୍ୟରେ ଆଡଲ୍ଟ ମେଟିଂ କରିଥାନ୍ତି ଏବଂ ଫିମେଲ ଅଣ୍ଡା ଦେଇଥାନ୍ତି ସ୍ୟାଣ୍ଡି ଲୋକେସନରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛୁ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଏହାକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।